ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସାରା ସ୍ୱାଗତ ଆମ CHSE education ସେଣ୍ଟରକୁ। ତ ପିଲାମାନେ, ଆଜିର ଏ କ୍ଲାସ୍ରେ ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ହିଷ୍ଟ୍ରି। ଯେଉଁମାନେ ହିଷ୍ଟ୍ରି ରଖିଛନ୍ତି, ଫାର୍ଷ୍ଟ ୟୁନିଟ୍ରେ ରହିଛି ଭାରତ ଇତିହାସର ଉପାଦାନ। ତ ଆମେ ଭାରତ ଇତିହାସର ଉପାଦାନ ଚାପ୍ଟରଟିକୁ ଆଜି ପଢ଼ିବା, ଯାହାକି ଷ୍ଟାର୍ଟ କରିବା ହିଷ୍ଟ୍ରି। ଠିକ୍ ଅଛି। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ। ପ୍ରତିଦିନ ଇଭିନିଂ 6:30ରେ କ୍ଲାସ୍ ଦେବ। ସମସ୍ତେ +2 ସେକେଣ୍ଡ ଇୟର୍ ସମସ୍ତେ ଜଏନ୍ ହେବେ। ଓକେ, ତ ଯେଉଁମାନେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଶୀଘ୍ର ଯାଇକି ଜଏନ୍ ହେବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଭାରତ ଇତିହାସର ଉପାଦାନ। ତ ପିଲାମାନେ, ପ୍ରଥମେ ଇତିହାସ କହିଲେ କ'ଣ ବୁଝ? ତ ଇତିହାସ କହିଲେ ଅତୀତର ଘଟଣାବଳୀ ଗୁଡ଼ିକ, ବୁଝିଲା? ତ ଉପାଦାନ କହିଲେ କ'ଣ ଆମେ ଦେଖିବା। ତ ଉପାଦାନ କ'ଣ? ଉପାଦାନ ହେଉଛି ଇତିହାସର ଜୀବନ ସ୍ୱରୂପ। ଉପାଦାନ ହେଉଛି ଇତିହାସର ଜୀବନ। ଜୀବନ ପ୍ରାଣୀକୁ ଯେମିତି ଜୀବନ୍ତ ରୂପରେଖ ଦେଇଥାଏ, ଉପାଦାନ ସେମିତି ଇତିହାସକୁ ଗୋଟିଏ ଜୀବନ୍ତ ରୂପରେଖ ଦେଇଥାଏ। ଜୀବନ ପ୍ରାଣୀକୁ ଯେପରି ଗୋଟିଏ ଜୀବନ୍ତ ରୂପରେଖ ଦେଇଥାଏ, ସେହିପରି ଉପାଦାନ ଇତିହାସକୁ ଗୋଟିଏ ଜୀବନ୍ତ ରୂପରେଖ ଦେଇଥାଏ। ଉପାଦାନ ବିନା ଇତିହାସ ସ୍ଥିତିହୀନ। ଉପାଦାନ ବିନା ଇତିହାସର କୌଣସି ସ୍ଥିତି ରହେ ନାହିଁ। ସଭ୍ୟତା, ସଂସ୍କୃତି, ଦେଶ ବା ଜାତି ଯେକୌଣସି ବିଷୟରେ ଇତିହାସ ରଚନା କରିବାକୁ ହେଲେ ଐତିହାସିକକୁ ପ୍ରଥମେ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ଇତିହାସ ରଚନା କରିବାକୁ ହେଲେ, ତ ସଭ୍ୟତା ହେଉ, ସଂସ୍କୃତି ହେଉ, ଦେଶ ବା ଜାତି, ଯେକୌଣସି ଇତିହାସ ରଚନା କରିବାକୁ ହେଲେ ପ୍ରଥମେ ଐତିହାସିକମାନଙ୍କୁ ଉପାଦାନ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଉପାଦାନରୁ ଆଧାରିତ ତଥ୍ୟ ଉପରେ ରଚିତ ହୁଏ ଇତିହାସ। ସେଇ ଉପାଦାନରୁ ଆଧାରିତ ହୋଇଥିବା ତଥ୍ୟ ଗୁଡ଼ିକରୁ ଇତିହାସ ରଚିତ ହୋଇଥାଏ। ତେଣୁ ଇତିହାସ ରଚନା ପାଇଁ ଉପାଦାନ ଏକାନ୍ତ ଅପରିହାର୍ଯ୍ୟ। ତେଣୁକରି ଇତିହାସ ଯଦି ରଚନା କରିବାକୁ ହୁଏ, ତାହେଲେ ଉପାଦାନ ଉପରେ ଐତିହାସିକମାନଙ୍କୁ ପ୍ରଥମେ ନିର୍ଭର କରିବାକୁ ପଡ଼ିଥାଏ। ସେଥିପାଇଁ ଉପାଦାନ ବହୁତ ବହୁତ ଜରୁରୀ ଇତିହାସ ରଚନା କରିବା ପାଇଁ। ତ ଉପାଦାନର ଅର୍ଥ କ'ଣ? ତ ଉପାଦାନ ହେଉଛି ସେହି ସମସ୍ତ ତଥ୍ୟ ଓ ପ୍ରମାଣ, ଯାହାଦ୍ୱାରା ପ୍ରାଚୀନ କିମ୍ବା ଐତିହାସିକ ଘଟଣାବଳୀ ବିଷୟରେ ଜଣାପଡ଼ିଥାଏ। ଉପାଦାନ ହେଉଛି ସେହି ସମସ୍ତ ତଥ୍ୟ, ଉପାଦାନ ହେଉଛି ସେହି ସମସ୍ତ ତଥ୍ୟ ଓ ପ୍ରମାଣ, ଯାହାଦ୍ୱାରା କି ପ୍ରାଚୀନ କିମ୍ବା ଐତିହାସିକ ଘଟଣାବଳୀ ଗୁଡ଼ିକ ବିଷୟରେ ଜଣାପଡ଼ିଥାଏ। ବୁଝିହେଲା? ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକୁ, ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକ, ଐତିହାସିକ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ତାହା? ଫାର୍ଷ୍ଟ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ତ ଉପାଦାନ ଗୁଡ଼ିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ଅଭିଲେଖାଗାରୀୟ ଉପାଦାନ। ବୁଝିଲା? ତ ଗୋଟିଏ ପରେ ଗୋଟିଏ ଉପାଦାନକୁ ଆମେ ଏବେ ଆଲୋଚନା କରିବା। ତ ପ୍ରଥମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, କିପରି ପ୍ରତ୍ନତାତ୍ତ୍ୱିକ ଉପାଦାନ ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ, ତାହା ଦେଖିବା। ଭାରତ ଇତିହାସର ଏକ ମୌଳିକ ଉପାଦାନ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଭାରତ ଇତିହାସର ଗୋଟିଏ ମୌଳିକ ଉପାଦାନ ହେଉଛି ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନ। ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଯେତେବେଳେ ଭୂଖନନ କରାଯାଏ, ତାହାକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭୂଖନନ ଫଳରେ ଆବିଷ୍କୃତ ହେଉଥିବା ଦ୍ରବ୍ୟ ଗୁଡ଼ିକର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଇଥାଏ। ଭୂଖନନ ପାଇଁ ଭାରତ ସରକାରଙ୍କ ଅଧୀନରେ ଏକ ସ୍ୱତନ୍ତ୍ର ବିଭାଗ ରହିଛି। ଭୂଖନନ କରିବା ପାଇଁ ଭାରତ ସରକାରଙ୍କ ଅଧୀନରେ ଗୋଟିଏ ସ୍ୱତନ୍ତ୍ର ବିଭାଗ ରହିଛି, ଯାହାକି ହେଉଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ଭେ ବିଭାଗ। ଏହା ୱାନ୍ ମାର୍କ କ୍ୱେଶ୍ଚନରେ ଆସିଥାଏ, ମନେ ରଖିବ। ଓକେ, ଏହା ଇଂରେଜ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ବା ଲର୍ଡ଼ କର୍ଜନଙ୍କ ସମୟରେ ଏହା ସ୍ଥାପିତ ହୋଇଥିଲା। ତ ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି, ଯାହାକି ଅଭିଲେଖ, ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ, ମୁଦ୍ରା ଏବଂ କଳା ଓ ସ୍ଥାପତ୍ୟ। ବୁଝିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅଭିଲେଖ, ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ, ମୁଦ୍ରା ଏବଂ କଳା ଓ ସ୍ଥାପତ୍ୟ। ଫାର୍ଷ୍ଟ ରହିଛି ଅଭିଲେଖ। ଅଭିଲେଖ ଇତିହାସ ଲେଖିବା ପାଇଁ ଏକ ଅନନ୍ୟ ଉପାଦାନ ଅଟେ। ପ୍ରାଚୀନ ଭାରତରେ ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା ବର୍ଣ୍ଣନା କରୁଥିଲେ ଅଭିଲେଖ ମାଧ୍ୟମରେ। ପ୍ରାଚୀନ ଭାରତରେ କ'ଣ କରୁଥିଲେ ନା, ରାଜା ମହାରାଜାମାନେ ନିଜ ନିଜର ଗୁଣଗରିମାକୁ ଏହି ଅଭିଲେଖ ମାଧ୍ୟମରେ ବର୍ଣ୍ଣନା କରୁଥିଲେ। ଏହା ଖୋଦିତ ହେଉଥିଲା ପ୍ରସ୍ତର ଦେହରେ। ଅଭିଲେଖ ଖୋଦିତ ହେଉଥିଲା ପ୍ରସ୍ତର ଦେହରେ। ପ୍ରସ୍ତରକୁ ବାଦ ଦେଲେ ଏହା ଲୌହସ୍ତମ୍ଭ, ତାମ୍ରପଟ୍ଟ, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଇଥିଲା। ଅଭିଲେଖ ପ୍ରସ୍ତର ଦେହରେ ମଧ୍ୟ ଖୋଦିତ ଥିଲା ଏବଂ ପ୍ରସ୍ତରକୁ ଯଦି ବାଦ ଦେଲେ ଲୌହସ୍ତମ୍ଭ, ତାମ୍ରପଟ୍ଟ, ମୁଦ୍ରା ଏବଂ ମୋହର ଦେହରେ ମଧ୍ୟ ଅଭିଲେଖ ସ୍ଥାନ ପାଇଥିଲା। ଅଭିଲେଖ ବିଭିନ୍ନ ପ୍ରକାରର। ଅଭିଲେଖ ମଧ୍ୟ ବିଭିନ୍ନ ପ୍ରକାରର, ଯାହାକି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ ଏବଂ ଆଜ୍ଞାପତ୍ର ଏବଂ ଦାନପତ୍ର ଅଭିଲେଖ। ବୁଝିଲା? ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କ'ଣ ହୁଏ? ନିଶ୍ଚିତ ଭାବରେ ପ୍ରଶଂସା କରାଯାଇଥିବ। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ। ଯେପରି ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ଉଦ୍ଦିଷ୍ଟ କବି ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପାଇଁ ହରିସେନଙ୍କ ଦ୍ୱାରା ରଚିତ ହେଲା ପ୍ରୟାଗ ପ୍ରଶସ୍ତି, ଯାହାକି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଉଦାହରଣ। ସାତବାହନ ଶାସକ ଗୌତମୀପୁତ୍ର ସାତକର୍ଣ୍ଣୀଙ୍କ ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି ଆଦି ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ନମୁନା। ତ ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଇଥିଲା। ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କ କ'ଣ ରାଜ୍ୟ ଶାସନ ସମ୍ପର୍କୀୟ ଘଟଣା ଗୁଡ଼ିକ ସ୍ଥାନ ପାଉଥିଲା। ସମ୍ରାଟ ଅଶୋକଙ୍କ ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କ ହାତୀଗୁମ୍ଫା ଅଭିଲେଖ ହେଉଛି ଏହାର ଉଦାହରଣ, ଯାହାକି ସ୍ମାରକ ଅଭିଲେଖର ଉଦାହରଣ। ଅଶୋକଙ୍କ ସାରନାଥ, ରୁମିନଦେଇ, ଧଉଲି, ଜୌଗଡ଼ ଇତ୍ୟାଦି ଅଭିଲେଖ ହେଉଛି ଧାର୍ମିକ ଅଭିଲେଖର ଶ୍ରେଷ୍ଠ ନମୁନା। ସାରନାଥ, ରୁମିନଦେଇ, ଧଉଲି ଏବଂ ଜୌଗଡ଼ ଏହା ଧାର୍ମିକ ଅଭିଲେଖର ଉଦାହରଣ ଅଟେ। ଏବଂ ଆଜ୍ଞାପତ୍ର ଗୁଡ଼ିକରେ କ'ଣ ହେଉଥିଲା? ରାଜାଙ୍କର ଆଦେଶ ଉତ୍ତୀର୍ଣ୍ଣ ହେଉଥିଲା। ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍ତୀର୍ଣ୍ଣ ହେଉଥିଲା। ଯେପରିକି ହର୍ଷବର୍ଦ୍ଧନଙ୍କ ବଂଶକ୍ଷୀରା ଏବଂ ମଧୁବନ ଆଜ୍ଞାପତ୍ର, ନାଲନ୍ଦା ତାମ୍ରପତ୍ର, ଦାମୋଦରପୁର ତାମ୍ରପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟ୍ଟମାନ ଆଜ୍ଞାପତ୍ରର ଉଦାହରଣ ଅଟେ। ଏହିଗୁଡ଼ିକ ଆଜ୍ଞାପତ୍ରର ଉଦାହରଣ ଅଟେ। ତ 2 ମାର୍କ କ୍ୱେଶ୍ଚନରେ ଆସିପାରେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ ବୁଝ ଏବଂ ଏହାର ଏକ୍ଜାମ୍ପଲ୍ ବା ଉଦାହରଣ ଦେଇକି ବୁଝାଅ, ତ ଲେଖିବ। ତାପରେ ଦାନପତ୍ରରେ କ'ଣ ହୁଏ ନା ଦାତା ଏବଂ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଇଥିଲା। ଦାନପତ୍ରରେ ଦାତା ଏବଂ ଗ୍ରହୀତାଙ୍କ ନାମ ଉଲ୍ଲେଖ କରାଯାଇଥିଲା। ଯେପରିକି ବାରବରା ପର୍ବତ ଗୁହା ଅଭିଲେଖ, ଓଡ଼ିଶା ଭୌମକର, ଗଙ୍ଗ ଏବଂ ଗଜପତି ଶାସନ ସମୟରେ ବହୁ ଦାନପତ୍ର, ଏହା ହେଉଛି ଦାନପତ୍ରର ଉଦାହରଣ। ଏପରି ଭାବରେ ଅଭିଲେଖ ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ। ତାପରେ ନେକ୍ସଟ ରହିଛି ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ। ପ୍ରାଚୀନ କୀର୍ତ୍ତିରାଜି ଓ ଧ୍ୱଂସାବଶେଷରୁ ଭାରତର ଇତିହାସ, କଳା ଓ ସଂସ୍କୃତି ବିଷୟରେ ଜଣାପଡ଼ିଥାଏ। ପ୍ରାଚୀନ କୀର୍ତ୍ତିରାଜି ଏବଂ ଧ୍ୱଂସାବଶେଷ ଗୁଡ଼ିକରୁ ଭାରତର ଇତିହାସ, କଳା ଓ ସଂସ୍କୃତି ବିଷୟରେ ଜଣାପଡ଼ିଥାଏ, ଯାହାକି ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ। ହରପ୍ପା ଓ ମହେଞ୍ଜୋଦାରୋର ଖନନ ପରେ ମିଳୁଥିବା ସିଲମୋହରରୁ ଇତିହାସ ରଚନା ପାଇଁ ବହୁ ତଥ୍ୟ ମିଳିଥାଏ। ତ ହରପ୍ପା ଏବଂ ମହେଞ୍ଜୋଦାରୋ ଖନନ ପରେ ଯେଉଁ ସିଲମୋହର ମିଳିଥିଲା, ସେ ସିଲମୋହରରୁ ଇତିହାସ ରଚନା ପାଇଁ ବହୁ ତଥ୍ୟ ମିଳିଥିଲା। ସେହିପରି ଶିଶୁପାଲଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା ଓ ପାଟଳିପୁତ୍ରର ଖନନ ଏହି ପ୍ରାଚୀନ ନଗରୀଗୁଡ଼ିକର ଅତୀତ ଇତିହାସ ବିଷୟରେ ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥାଏ। ଶିଶୁପାଲଗଡ଼, ହସ୍ତିନାପୁର, କୌଶାମ୍ବୀ, ଉଜ୍ଜୟିନୀ, ମଥୁରା ଏବଂ ପାଟଳିପୁତ୍ର ଏହି ନଗରୀଗୁଡ଼ିକର ଖନନ ଦ୍ୱାରା ଅତୀତ ଇତିହାସ ବିଷୟରେ ବିବରଣୀ ମିଳିଥାଏ। ବୁଝିଲା? ନେକ୍ସଟ ପଏଣ୍ଟ ରହିଛି ମୁଦ୍ରା। ତ ଭୂଗର୍ଭରେ ପୋତି ହୋଇ ରହିଥିବା ମୁଦ୍ରାଗୁଡ଼ିକ ଆବିଷ୍କୃତ ହେବା ପରେ ଐତିହାସିକମାନେ ସେଗୁଡ଼ିକୁ ଉପାଦାନ ରୂପେ ବ୍ୟବହାର କରିଥାନ୍ତି। ଭୂଗର୍ଭରେ ପୋତି ହୋଇ ରହିଥିବା ଯେଉଁ ମୁଦ୍ରାଗୁଡ଼ିକ, ସେ ମୁଦ୍ରାଗୁଡ଼ିକ ଆବିଷ୍କୃତ ହେବା ପରେ ଐତିହାସିକମାନେ ସେ ମୁଦ୍ରାଗୁଡ଼ିକୁ ଉପାଦାନ ରୂପେ ବ୍ୟବହାର କରିଥାନ୍ତି। ସେହି ମୁଦ୍ରା ମଧ୍ୟ ଭାରତ ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ। ଭାରତର ସର୍ବପ୍ରାଚୀନ ମୁଦ୍ରାଗୁଡ଼ିକରେ ବିଭିନ୍ନ ପ୍ରକାରର ଚିତ୍ରମାନ ଦେଖିବାକୁ ମିଳେ। ମାତ୍ର ପରବର୍ତ୍ତୀ ସମୟର ମୁଦ୍ରାଗୁଡ଼ିକରେ ରାଜାମାନଙ୍କର ଚିତ୍ର ଓ ନାମ ଅଥବା ଦେବଦେବୀଙ୍କର ଚିତ୍ର ଓ ନାମ ଅଙ୍କନ ହୋଇଥିବାର ଦେଖାଯାଇଥାଏ। ତ ଭାରତର ସର୍ବପ୍ରାଚୀନ ମୁଦ୍ରାଗୁଡ଼ିକ ଯେପରି ରହିଥିଲା, ସେଥିରେ ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳେ। ମାତ୍ର ଏହି ପରବର୍ତ୍ତୀ ସମୟର ମୁଦ୍ରାଗୁଡ଼ିକରେ କ'ଣ ନା ରାଜାମାନଙ୍କର ଚିତ୍ର, ଦେବାଦେବୀଙ୍କର ଚିତ୍ର, ନାମ ଅଙ୍କନ ହୋଇଥିବାର ଦେଖାଯାଇଛି। ଉଦାହରଣ ସ୍ୱରୂପ ଗୁପ୍ତ ଯୁଗର ସ୍ୱର୍ଣ୍ଣ ମୁଦ୍ରାରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କର ରାଣୀଙ୍କର ଚିତ୍ର ଅଙ୍କିତ ହୋଇଛି। ଗୁପ୍ତ ଯୁଗର ଯେଉଁ ସ୍ୱର୍ଣ୍ଣ ମୁଦ୍ରା ଥିଲା, ସେ ସ୍ୱର୍ଣ୍ଣ ମୁଦ୍ରାରେ ପ୍ରଥମ ଚନ୍ଦ୍ରଗୁପ୍ତ ଏବଂ ତାଙ୍କ ରାଣୀଙ୍କର ଚିତ୍ର ଅଙ୍କିତ ହୋଇଛି। ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ତାଙ୍କର ପରାକ୍ରମ ତଥା ଦିଗ୍ବିଜୟ ସମ୍ପର୍କରେ ସୂଚନା ମିଳିଥାଏ। ସେହିପରି ସମୁଦ୍ରଗୁପ୍ତଙ୍କର ଅଶ୍ୱମେଧ ସୂଚକ ମୁଦ୍ରାରୁ ସମୁଦ୍ରଗୁପ୍ତଙ୍କର ପରାକ୍ରମ ଏବଂ ଦିଗ୍ବିଜୟ ସମ୍ପର୍କରେ ସୂଚନା ମିଳିଥାଏ। ବୁଝିଲା? ଏପରି ଭାବରେ ମୁଦ୍ରା ଭାରତ ଇତିହାସ ରଚନା କରିବା ପାଇଁ ସହାୟକ ହୋଇଥାଏ। ତାପରେ ନେକ୍ସଟ ରହିଛି କଳା ଏବଂ ସ୍ଥାପତ୍ୟ। କଳା ଏବଂ ସ୍ଥାପତ୍ୟ କିପରି ଇତିହାସ ରଚନା କରିବାରେ ସହାୟକ ହୋଇଥାନ୍ତି ଦେଖିବା। କଳା ଓ ସ୍ଥାପତ୍ୟ ପ୍ରାଚୀନ ଭାରତ ଇତିହାସ ରଚନାରେ ଅନ୍ୟ ଏକ ଉପାଦାନ ରୂପେ ପରିଗଣିତ ହୁଏ। ସିନ୍ଧୁ ସଭ୍ୟତାର ସିଲ୍ ଓ ମୂର୍ତ୍ତିକଳାରୁ ସେଠାରେ ଶୈବ ଧର୍ମ ପ୍ରଚଳିତ ଥିବାର ପ୍ରମାଣ ମିଳେ। ସିନ୍ଧୁ ସଭ୍ୟତାର ସିଲ୍ ଏବଂ ମୂର୍ତ୍ତିକଳାରୁ ସେଠାରେ ଶୈବ ଧର୍ମ ପ୍ରଚଳିତ ଥିବାର ପ୍ରମାଣ ମିଳିଥିଲା। ସେହିପରି ଅଶୋକଙ୍କ ସାରନାଥ, ସାଞ୍ଚି, ବୁଦ୍ଧଗୟା ଆଦି ସ୍ଥାନର ସ୍ଥାପତ୍ୟ ମୌର୍ଯ୍ୟ ସଭ୍ୟତାର ପରିଚୟ ପ୍ରଦାନ କରେ। ଅଶୋକଙ୍କ ସାରନାଥ, ସାଞ୍ଚି, ବୋଧଗୟା ଆଦି ସ୍ଥାନର ସ୍ଥାପତ୍ୟ କ'ଣ ମୌର୍ଯ୍ୟ ସଭ୍ୟତାର ପରିଚୟ ପ୍ରଦାନ କରିଥାଏ। ଭାରତ ଏବଂ ସାଞ୍ଚିର ସ୍ଥାପତ୍ୟ ଶୃଙ୍ଗ ରାଜତ୍ୱର ମୂକସାକ୍ଷୀ ଭାବେ ବିଦ୍ୟମାନ। ଭାରତ ଏବଂ ସାଞ୍ଚିର ସ୍ଥାପତ୍ୟ କିପରି ନା ଶୃଙ୍ଗ ରାଜତ୍ୱର ମୂକସାକ୍ଷୀ ଭାବେ ବିଦ୍ୟମାନ। ଦେଓଗଡ଼ର ଦଶାବତାର ମନ୍ଦିର, ଭିତରଗାଁର ବିଷ୍ଣୁ ମନ୍ଦିର, ନାଚନା କୁଠାରର ଶିବ ମନ୍ଦିର, ଅଜନ୍ତା, ଏଲୋରା, ବାଘ ଆଦି ସ୍ଥାନର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ଗୁଣକୀର୍ତ୍ତନ କରିଥାନ୍ତି। ଏହି ସ୍ଥାନ ଗୁଡ଼ିକର କଳା ସ୍ଥାପତ୍ୟ ଗୁପ୍ତ ଯୁଗର ଗୁଣକୀର୍ତ୍ତନ କରେ। ଏହିପରି ଅନେକ କ୍ଷେତ୍ରରେ କଳା ସ୍ଥାପତ୍ୟ ଇତିହାସ ରଚନା କରି ସହାୟକ। ଏହିପରି ଭାବରେ କଳା ସ୍ଥାପତ୍ୟ ଇତିହାସ ରଚନା କରିବାରେ ଅନେକ କ୍ଷେତ୍ରରେ ସହାୟକ ହୋଇଥାଏ। ବୁଝିଲା? ଏହା ଥିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ ଯଦି କ୍ୱେଶ୍ଚନରେ ଆସେ, ତ ଏତିକି ପଏଣ୍ଟ ଲେଖିବ, ଏପରି ଭାବରେ ଲେଖିବ, ଫୁଲରୁ ଫୁଲ୍ ମାର୍କ ପାଇବ। ଠିକ୍ ଅଛି? ତ ଆଗକୁ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଗୋଟେ ପରେ ଗୋଟେ ଆଲୋଚନା କରିବା, ଯାହାକି ସିଲେକ୍ଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ। ତ ଆଜିର କ୍ଲାସ୍ରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଦେଖିଲେ, ତାପରେ ନେକ୍ସଟ କ୍ଲାସ୍ରେ ଆମେ ସାହିତ୍ୟିକ ଉପାଦାନକୁ ଭଲ ଭାବରେ ବୁଝିବା। ଠିକ୍ ଅଛି? ତ ଆଜିର କ୍ଲାସ୍କୁ ଏଇଠି ରଖିବା, ଆଉ ଗୋଟିଏ ଫ୍ରେଶ୍ ଏବଂ ନ୍ୟୁ କ୍ଲାସ୍ରେ ଦେଖାବା। Thank you all.